ହଥରସ ଦଳାଚକଟା ମାମଲା, ଭୋଲେ ବାବା ଫେରାର। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ହାଥରସର ସତ୍ସଙ୍ଗରେ ଘଟିଥିବା ଦଙ୍ଗା ଘଟଣା ଉପରେ ଏବେ ସାରା ଦେଶର ନଜର ରହିଛି। ତେବେ ଏହି ସତ୍ସଙ୍ଗ କରୁଥିବା ବାବା ଭୋଲେ ବାବା ନାରାୟଣ ସାକର ବିଶ୍ୱହରିଙ୍କୁ ଏବେ ପୋଲିସ ଖୋଜୁଛି। ଏହି ବାବାଙ୍କ ଦ୍ୱାରା ଏହି ସତ୍ସଙ୍ଗ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା ଏବଂ ତାଙ୍କର ଆଶୀର୍ବାଦ ନେବା ଏବଂ ପାଦ ଛୁଇଁବା ପ୍ରତିଯୋଗିତାରେ 100ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ। କୁହାଯାଉଛି ଯେ ଏହି ଘଟଣା ପରଠାରୁ ଏହି ବାବା ଫେରାର ଅଛନ୍ତି ଏବଂ ୟୁପି ପୋଲିସ ତାଙ୍କୁ ଖୋଜୁଛି। ବଡ଼ କଥା ହେଉଛି, ଏହି ଘଟଣାରେ ଯୋଗୀ ସରକାର କଠୋର ହୋଇ ଉଠିଛନ୍ତି ଏବଂ କାର୍ଯ୍ୟକ୍ରମର ଆୟୋଜକଙ୍କ ବିରୋଧରେ ଏଫଆଇଆର୍ ରୁଜୁ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନାରାୟଣ ସାକର, ଯାହାଙ୍କ ସତ୍ସଙ୍ଗ କାର୍ଯ୍ୟକ୍ରମରେ ଏହି ଘଟଣା ଘଟିଥିଲା, ସେ ତାଙ୍କ ପତ୍ନୀଙ୍କ ସହ ସତ୍ସଙ୍ଗ କରନ୍ତି। ତାଙ୍କର ସତ୍ସଙ୍ଗକୁ ମାନବ ମଙ୍ଗଳ ମିଳନ ସଦ୍ଭାବନା ସମାଗମ କୁହାଯାଏ। ଏଡିଜି ଅନୁପମ କୁଳଶ୍ରେଷ୍ଠଙ୍କ କହିବା ଅନୁଯାୟୀ, ଏହି କାର୍ଯ୍ୟକ୍ରମ ପାଇଁ ଏସଡିଏମ୍ ସ୍ତରରୁ ଅନୁମତି ନିଆଯାଇଥିଲା ଏବଂ ସେହି ଅନୁଯାୟୀ ପୋଲିସ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ତେବେ ଏନେଇ ଅଧିକ ତଦନ୍ତ ଜାରି ରହିଛି।